ମୁଇଁ ଅଲ୍ ଥ୍ରୀ ମୋଦିଜୀଙ୍କର ଯୋଜନାକୁ ନେଇକରି ବି ଆମେ ଲୋକମାନଙ୍କର ସାଙ୍ଗେ ଚର୍ଚ୍ଚା କରୁଛୁ। ଆମ ବଲାଙ୍ଗୀର ପାର୍ଲାମେଣ୍ଟର ଲୋକାଲ ଇସ୍ୟୁଜ ମୁଦ୍ଦାକୁ ବି ନେଇକରି ଆମେ ସେମାନଙ୍କର ସାଙ୍ଗେ ଚର୍ଚ୍ଚା କରୁଛୁ। ଆଉ ଥର୍ଡଲି ସବୁ ଜିନିଷ ଆମେ ଯେବେ ଗାଁକେ ଯାଉଛୁ, ଲୋକମାନେ ବି ଆଗକେ ଆସିକରି ତାଙ୍କର ସୁଖ ଦୁଃଖ ଆମର ସାଙ୍ଗେ କଥା ହଉଛନ୍। ତ ଆମର ବେଷ୍ଟ ଆବିଲିଟି କେନ୍ ପ୍ରକାର ତାଙ୍କର ସମସ୍ୟାକୁ ଆମେ ଠିକ୍ କରିପାରିବୁ, ସେଟା ଆମେ ସେମାନଙ୍କର ସାଙ୍ଗେ
ଭିଜନ କାଣା ରହିବା ମ୍ୟାଡ଼ାମ? ଭିଜନ କାଣା ରହିବା?
ଭିଜନ ଆମର ଡେଭଲପମେଣ୍ଟ ଅଛି। ଡେଭଲପମେଣ୍ଟ, ବିକାଶ, ଆମର ବଲାଙ୍ଗୀରର ଫାଇନାନ୍ସିଆଲ ଡେଭଲପମେଣ୍ଟ ଅଲସୋ, ଆମର ଆର୍ଥିକ ପରିସ୍ଥିତିକୁ ଇମ୍ପ୍ରୁଭ କରବାର ପାଇଁ ଡେଫିନେଟଲି ଆମକୁ ଫାଇନାନ୍ସିଆଲ ଇଟା କରବାକେ ପଡ଼ବା, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବାକେ ପଡ଼ବା। ଏବେ ତ ଆମର ପ୍ରଥମ ଷ୍ଟେପ୍ ଆମେ ନେଇଛୁ, ୱାଗନ ଓଭରହଲିଂ କାରଖାନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ କିଛି ଦିନ ତଲେ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଜୀକୁ ଆଉ ଆମର ରେଲ ମନ୍ତ୍ରୀ ଜୀକୁ ଅଶେଷ ଅଶେଷ ଧନ୍ୟବାଦ। ଅନେକ ପ୍ରକାରର ଟ୍ରେନ୍ର କନେକ୍ସନ୍ ଆମେ ପାଇଛୁ, ସେଟା ବି କନେକ୍ଟିଭିଟିକୁ ଇମ୍ପ୍ରୁଭ କରୁଛି, କମର୍ସ ଟ୍ରେଡକୁ ଇମ୍ପ୍ରୁଭ କରୁଛି। ଆଉ କିଛି ଦିନ ପରେ ଆମେ ବନ୍ଦେ ଭାରତ ବି ରାୟପୁରରୁ ବଲାଙ୍ଗୀର ଆଉ ଅନୱାର୍ଡସ୍ ପାଇମୁ। ତ ଆମର ଅବଜେକ୍ଟିଭ, ଉଦ୍ଦେଶ୍ୟ ଅଛି କି ଆମକୁ ସବୁ ଆଙ୍ଗେଲରୁ ବିକାଶ କରାଇବାକେ ପଡ଼ବା। ପାଣିର ସମସ୍ୟା, ସେଟା ଇରିଗେସନ ପ୍ରୋଜେକ୍ଟ ହଉ, ଲାଇକ୍ ଅପର ଲାନ୍ଥ, ସେଟାକୁ କମ୍ପ୍ଲିଟ୍ କରବାର ଅଛି। ଲୋଅର ସୁକତେଲର ବି ଅନେକ ସମସ୍ୟା ରହୁଛି, ବିସ୍ଥାପିତ ମାନଙ୍କର ସମସ୍ୟା ରହୁଛି। ଆମେ ତ ଏନ୍ତା ନେଇ କହିପାରମୁ ନା କି ଡ୍ୟାମ୍ ବନିଗଲା, ବହୁତ ବଢ଼ିଆ, ବିସ୍ଥାପିତ ମାନେ କଷ୍ଟ ଭୋଗ କରୁଥିବେ, ସେଟା ବି ନାଇଁ ହେଇପାରେ। ସେଟାକୁ ବି ଆମକୁ ପ୍ରଶାସନ ସାଙ୍ଗେ ବସିକରି ଠିକ୍ କରବାକେ ପଡ଼ବା। ଆମର ଆଗାମୀ ଦିନରେ ଆମେ ଆଗ୍ରୋ ବେସ୍ ଇଣ୍ଡଷ୍ଟ୍ରିକୁ ବି ଇନେ ଇମ୍ପେଟସ୍, ଏନକରେଜମେଣ୍ଟ ଦେମୁ। ଲୋଇସିଙ୍ଗା ଏରିଆ, ଉପର ବାହାଲ, ସରଗାଡ଼ ସାଇଡ଼ରେ ପାତଲଘଣ୍ଟା ଚାଷ, ଟମାଟର ଚାଷ ହେଉଛି, ସେଟାକୁ କେନ୍ ପ୍ରକାର ଆମେ can କରି କରି କି କେଚଅପ୍ ବନାଇ କରି ଦେଇପାରମୁ। ଚାଷୀମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ମାର୍କେଟିଂ ଷ୍ଟ୍ରାଟେଜି ପ୍ରଶାସନକୁ ସେମାନଙ୍କୁ ଦେବାକେ ପଡ଼ବା। ଟିଟଲାଗଡ଼, କାଟାବାଞ୍ଜି ସାଇଡ୍ ରେକର୍ଡ ଅନିୟନ, ପିଆଜର ଚାଷ ହେଉଛି। ଏଇଟା ସବୁ ଆମକୁ ସେମାନଙ୍କର ସାଙ୍ଗେ ବସିକରି ଆଗାମୀ ଦିନରେ କରବାକେ ପଡ଼ବା। ଇଥର କୋଭିଡ ସମସ୍ୟା ପାଇଁ ଆମେ ବି କମ୍ ସମୟ ପାଇଛୁ, ମାତ୍ର 1.5 ବରଷ, 2 ବରଷ ଟାଇମ୍ ପାଇଲୁନି, ତ ଲକଡାଉନ ଚାଲିଥିଲା। ତ ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି ଯାକେ ଆମକୁ ଆଗାମୀ ଦିନରେ ଫେସ୍ କରବାକେ ପଡ଼ବା।
ମ୍ୟାଡ଼ାମ,
ଏଥର ଟ୍ରିଆଙ୍ଗୁଲାର କଣ୍ଟେଷ୍ଟ ହେବା, କେନ୍ତା କରୁଛେ?
କଂଗ୍ରେସରୁ ଦେଇଛନ୍ତି ବିଜେଡ଼ିକୁ ଆପଣଙ୍କ ସହିତ ଲଢ଼େଇ କରିବେ ଏବଂ ଅଭିନେତାଙ୍କୁ ଅଣାଯାଇଛି ଆପଣଙ୍କର ଏଗେନଷ୍ଟ। ଲାଗୁଛି କାହା ସହିତ ଆପଣଙ୍କର ଫାଇଟ୍ ହେବ?
ଶୁଣନ୍, ଆମେ ଦୁଇ ହିଁ ଲୋକ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେଇକରି ଲଢ଼ବୁ। କଂଗ୍ରେସ, ବିଜେପି ଯେନ୍ତା ନ୍ୟାସନାଲ ପାର୍ଟି ଅଛି, ବିଜେଡି ଗୋଟେ ରିଜନାଲ ପାର୍ଟି ଅଛି। ଆମକୁ ରାଜ୍ୟରେ ବି ସରକାର କରବାର ଅଛି, ଆମକୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରବାର ଅଛି, ଆମକୁ ରାଜ୍ୟରେ ଆମର ସରକାର ସ୍ଥାପିତ କରବାର ଅଛି। ଆଉ ଇନେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ଲୋକସଭା ଆଉ ବିଧାନସଭା ଇଲେକ୍ସନ ସାଙ୍ଗେ ସାଙ୍ଗେ ହେଉଛି, ତ ଆମକୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବାକେ ପଡ଼ବା ସମସ୍ତଙ୍କୁ। ସେଟା ମୁଇଁ ନାଇଁ କହେ କି ଆମର ବିଜେଡି ସାଙ୍ଗେ ଫାଇଟ୍ ହେବା କି କଂଗ୍ରେସ ସାଙ୍ଗେ ଫାଇଟ୍ ହେବା। ଆମକୁ ଆମର ଷ୍ଟ୍ରାଟେଜିକୁ ଭଲ ରଖବାର ଅଛି, ଆମର କାର୍ଯ୍ୟକର୍ତ୍ତାକୁ ଷ୍ଟ୍ରଙ୍ଗ ରଖବାର ଅଛି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ସକୁ ଫୁଲ୍ ସପୋର୍ଟ ଦେବାର ଅଛି, ତାକି ସେମାନେ ଜିତି ପାରବେ, ଲୋକମାନଙ୍କର ଆଶୀର୍ବାଦ ପାଇପାରିବେ। ଆଉ ମୁଇଁ ଭାବୁଛି ଲୋକମାନେ ବି ଏବେ ପରିବର୍ତ୍ତନ ଚାହୁଁଛନ୍ ଓଡ଼ିଶାରେ, ତ ଆମର ପାଇଁ ବହୁତ ପଜିଟିଭ, ଅପ୍ଟିମିଷ୍ଟିକ ବାତାବରଣ ଅଛି ଏବେ ରାଜ୍ୟରେ।
ବିଗତ ଦିନରେ କିଛି ଘଟଣା ଘଟି ଯାଇଥିଲା ବିଜେପି ଦଳ ଭିତରେ, ତାହା ପ୍ରଭାବ ପକେଇବ କି ଆପଣଙ୍କୁ? କିଛି ଲୋକ ଯେଉଁ ବିରୋଧ କରିଥିଲେ, ଅସନ୍ତୋଷ ଥିଲେ, ଯେମିତିକି ପୂର୍ବଥର ଯେଉଁ ବିଧାୟକ ପ୍ରାର୍ଥୀ ହେଇଥିଲେ ଅନନ୍ତ ଦାସ କିମ୍ବା।
ଅସନ୍ତୋଷ ଅଛନ୍ତି।
ଆମେ ରାଜନୀତିରେ ଅଛୁ, ଏଇଟା ଗଣତନ୍ତ୍ର ଦେଶ। ଯେନ୍ମାନେ ଦୁଃଖିତ ଅଛନ୍ ସେମାନେ ପ୍ରକଟ କରିବେ ତାଙ୍କର ଦୁଃଖ। ଏଇଟା ତ ଆମର ପାର୍ଟି ଷ୍ଟେଟ୍ ଲିଡରସିପ୍ ବୁଝବେ, ଆମକୁ ଏଫେକ୍ଟ ନାଇଁ କରେ।
କାଣା ମେଜର ଇସ୍ୟୁ କାଣା ନେଇକରି ଯିବେ ଲୋକଙ୍କ ପାଶେ, କାଣା ନେଇକରି କହିବେ ଆପଣ?
ଆମକୁ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଡେଭଲପମେଣ୍ଟ ଦରକାର।
ଆମକୁ ଇଣ୍ଡଷ୍ଟ୍ରି ଆଣବାର ପାଇଁ ଚେଷ୍ଟା କରବାକେ ପଡ଼ବା। ଆମର ଇନେ ତ ଖଣି ନାହିଁ, ମାଇନିଂ ଆକ୍ଟିଭିଟି ନାହିଁ, ତ ଆମକୁ ଏଗ୍ରିକଲଚର ଉପରେ ଷ୍ଟ୍ରେସ୍ ଦେବାକେ ପଡ଼ବା, କପା ଉପରେ, ଟେକ୍ସଟାଇଲ ଉପରେ। ଆଉ ସୋନପୁରରେ ଆମକୁ ଧାର୍ମିକ ପର୍ଯ୍ୟଟନ, ଯେହେତୁ ସେନେ 4th to 8th to 11th ସେଞ୍ଚୁରୀର ମନ୍ଦିର, ପାପକ୍ଷୟ ଘାଟ, ଆମ ରାମେଶ୍ୱର ମନ୍ଦିର, ସୁବର୍ଣ୍ଣ ମେରୁ, ବହୁତ ଆଟ୍ରାକ୍ଟିଭ ପ୍ରାଚୀନ ମନ୍ଦିର ଆଦେ। ତ ଆମକୁ ଧାର୍ମିକ ପର୍ଯ୍ୟଟନ ଆଉ ବଲାଙ୍ଗୀରକୁ ଲୋକମାନଙ୍କର ସାଙ୍ଗେ ପୁରା ଦେଶର ଟୁରିଷ୍ଟ ଟ୍ରାଫିକରେ ମିଶାଇବାକେ ପଡ଼ବା। ଆମେ ଆଇସୋଲେଟେଡ ହିସାବରେ ନେଇ
ଆଣ୍ଟି ଇନକମ୍ବେନ୍ସି କେତେ ଏଫେକ୍ଟ କରିବ ଆପଣଙ୍କୁ? ଆଣ୍ଟି ଇନକମ୍ବେନ୍ସି କେତେ ଆପଣଙ୍କୁ ଏଫେକ୍ଟ କରିବ?
अब ସେଟା ତ ଲୋକମାନଙ୍କୁ ପଚରାଉନ୍, ପରନ୍ତୁ ମୁଇଁ ନାଇଁ ଫିଲ୍ କରୁଛି ଏତେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ଯେହେତୁ ମୋଦିଜୀଙ୍କର ବହୁତ ସୁନ୍ଦର କାମ ହେଇଛି। ସମସ୍ତେ ମୋଦି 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 ହେଇଛନ୍, ସେମାନଙ୍କୁ ମୋଦିଜୀ ଦରକାର ପ୍ରଧାନମନ୍ତ୍ରୀ ରୂପରେ। ଆଉ ମୋର ସାଙ୍ଗେ ବି ଲୋକମାନେ ଟିକେ ଖୁସି ଅଛନ୍। ପୁରା ବିନମ୍ରତା ସହିତ କହୁଛି କି ୱାଗନ କାରଖାନାକୁ ନେଇକରି ବହୁତ ଖୁସି ହେଲେ। ଆମେ ଅନେକ ପ୍ରକାରର ଡେଭଲପମେଣ୍ଟର କାମ କରିଛୁ ଥ୍ରୁ CSR, ଲୋକମାନେ ଖୁସ ଅଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ବିଗତ ଆପଣମାନେ କ'ଣ ଅଛନ୍ତି?
ଶୁଣ, ମୁଇଁ 5 ବରଷ ବୁଲାବୁଲି କରୁଛି, ମୋର କାର୍ଯ୍ୟକର୍ତ୍ତା ବଲ୍କି ମୋର ସାଙ୍ଗେ ବହୁତ हैरान ହେଇଯାଉଛନ୍ତି।
ହିଟୱେଭ୍ ଜାରି ହେଇଛି।
ସର୍ଦି, ଗରମି, ବର୍ଷା ମାସ, ନୂଆଖାଇ ସମୟ, ଦଶହରା ମାସ, ସବୁବେଳେ ଆମେ 7 ଇଲେକ୍ସନ ପାଇଁ ରେଡି।